ଉଠୁନାହିଁ ତ, ସ୍କୁଲ ଟାଇମ୍ ହେଲାନି, ବଦମାସି କରୁଛି। ବ୍ରସ୍ ଧରିକି ଦେଖନ୍ତୁ, ବ୍ରସ୍ ଧରିକି ଶୋଇଛି। ସ୍କୁଲ ଟାଇମ୍ ହେଇଗଲାଣି, ତଥାପି ସେ ଖରା ଦେହ ମାନେ ଘରେ ଖରା ପଡ଼ିଲାନି ସିଏ, ତଥାପି ସେ ଉଠୁନାହିଁ। ଅନନ୍ୟାର ଖାଇବା ଟିଫିନ୍ ଚାଲିଛି, ସେ ସ୍କୁଲ ଯିବ, ସ୍କୁଲ ଟାଇମ୍ ହେଇଗଲାଣି। କ'ଣ ମ୍ୟାଡ଼ାମ, କ'ଣ ହେଉଛି? ସିମେଇ ହେଉଛି। Ready for school. Ananya, ଆଜି କ'ଣ ଖାଇବୁ? କ'ଣ ଖାଇବୁ କ'ଣ ଆଜି? ହଁ, ଚିଙ୍ଗୁଡ଼ି ଖାଇବୁ ନା ମାଛ ଖାଇବୁ? ଠିକ ଅଛି, ଅନନ୍ୟା ଆଜି ଚିଙ୍ଗୁଡ଼ି ଖାଇବ, ଅନନ୍ୟା ଇଚ୍ଛା ପୂରଣ ହବ। ଠିକ ଅଛି।
ସବୁଦିନ କଣ ଚିଙ୍ଗୁଡ଼ି ଖାଇବାରେ? ସବୁଦିନ ତ ଖାଲି ମାଛ ଦିନ ଆସିବ, ତାର ମାଂସ ଦିନ ଆସିବ।
ତାହେଲେ ଅନନ୍ୟା, ଆଜି ତୁ ଚିଙ୍ଗୁଡ଼ି ଖାଇବୁ?
ହଁ।
ଠିକ ଅଛି, ଅନନ୍ୟାର ଇଚ୍ଛା ପୂରଣ ହବ।
ବେଶୀ କାଢିବ ନ ଛାଡ଼ିବିନି।
ଫ୍ରେଣ୍ଡସ୍, ମୁଁ ଚାଲିଲି ମାର୍କେଟ ଚାଲିଲି। ଅନନ୍ୟା ଚିଙ୍ଗୁଡ଼ି ଖାଇବ ତ ଆଜି। ଅନନ୍ୟା ପାଇଁ ହେଉଛି ମୁଁ ମାଛ ଆଣିବା ପାଇଁ, ଚିଙ୍ଗୁଡ଼ି ମାଛ ଆଣିବା ପାଇଁ ମୁଁ ଗଲି। ଠିକ ଅଛି, ଆସନ୍ତୁ ଦେଖିବା କ'ଣ ହେଉଛି। ମାଉସୀ କେଳଉଛନ୍ତି ମୋ ଚିଙ୍ଗୁଡ଼ି ମାଛ କେଳା ଚାଲିଛି। ଆସିଯାଇଛି, ଅନନ୍ୟାର ଇଚ୍ଛା ପୂରଣ ହବ, ମାଛ ନେଇକି ଯିବା। ଫାଇନାଲ ଫ୍ରେଣ୍ଡସ୍, ମୁଁ ମାଛ ନେଇକି ଆସିଲି ଅନନ୍ୟାର ଇଚ୍ଛା ପୂରଣ କରିବା ପାଇଁ, ଚିଙ୍ଗୁଡ଼ି ମାଛ। କେମିତି କ'ଣ ହବ ଆଗକୁ ଦେଖିବା। ଚିଙ୍ଗୁଡ଼ି ଆସିଯାଇଛି, ଏବେ ଲୁଣ ହଳଦୀ ଗୋଳାଯିବ। ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳା ଚାଲିଛି, ଲୁଣ ହଳଦୀ ଗୋଳା ଚାଲିଛି। ହଉ, ତାକୁ କ'ଣ ହବ? ଓଉ ପକେଇକି ହବ।
କିଛି ଭଜା ଯିବ, କିଛି ଆଳୁ ଝୋଳ ହଉଛି।
ଓଉ ପକେଇକି। ମ୍ୟାଡ଼ାମ, କ'ଣ ତରକାରୀ ହେଉଛି ଏଟା?
ଏଟା ଜହ୍ନି ଆଳୁ ପୋସ୍ତକ ହଉଛି।
କ'ଣ ତେଲ ପଡ଼ିଛି? ତେଲ ପଡ଼ି ସାରିଲା ପରେ କ'ଣ ହେଉଛି?
ଅଦା, ରସୁଣ, ପିଆଜ, ପୋସ୍ତକ ତାକୁ ଗ୍ରାଇଣ୍ଡିଙ୍ଗ ହେଇଛି, ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି।
ଏଇଥିରେ କାଟି କ'ଣ ରଖା ହେଇଛି?
ଜହ୍ନି ଆଳୁ କଟା ହେଇକି ରହିଛି। ଏଇଟା ମସଲା ହେଇଗଲା ପରେ ତା ଉପରେ ପଡ଼ିବ ଆଉ। ଲଙ୍କାଗୁଣ୍ଡ ଟିକେ ଦେବା, ଲୁଣ ହଳଦୀ ଦେଇ ଦେଇଛୁ, ଏଇଟା ଟିକେ ଲଙ୍କାଗୁଣ୍ଡ ଦେବା।
କଲର ଆସିଗଲାଣି ଏଥିରେ। ଏଠି ତ ଆପଣମାନେ ଜାଣିଥିବେ, ଚିଙ୍ଗୁଡ଼ିକି ମ୍ୟାରିନେଟ୍ କରି ରଖାହେଇଛି। ଚିଙ୍ଗୁଡ଼ି ତରକାରୀ ହବ, ଅନନ୍ୟା ଖାଇବ। ଏଥିରେ ଜହ୍ନି ଆଳୁ ଆମର କ'ଣ ହବ? ଜହ୍ନି ଆଳୁ ଚଟ ପୋସ୍ତ।
ପୋସ୍ତକ ଟିକେ। ମସଲାଟା ହେଇଗଲାଣି, ଏଥିରେ ପକେଇବା ଇଏ ଟିକେ ଖାଲି ଜିରା ଗୁଣ୍ଡ ପକେଇଦେବି।
କ'ଣ ମସଲା ପଡ଼ିବ? ଜିରା ଗୁଣ୍ଡ ପଡ଼ିବ। ତାହେଲେ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ରହିଲା? ଫାଷ୍ଟ ପ୍ରଥମେ ହେଲା ତେଲ ପକା ହେଲା, ତେଲ ପରେ?
ତେଲ ପରେ ପେଷ୍ଟ ପକାଗଲା, ଅଦା, ରସୁଣ, ଆଉ ପୋସ୍ତକ ତାକୁ
ଅଦା, ରସୁଣ, ପିଆଜ, ପୋସ୍ତ ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିଲା, ତାକୁ ପେଷ୍ଟ କରାଗଲା। ତାପରେ ହଳଦୀ ପଡ଼ିଲା, ତାପରେ ମସଲା ପଡ଼ିଲା। ଏବେ ତାର
ହଳଦୀ, ଲୁଣ, ଲଙ୍କାଗୁଣ୍ଡ।
ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ। ଏବେ କ'ଣ ପଡ଼ିବ? ଜହ୍ନି ଆଳୁ କଟା ହେଇଥିଲା, ତାକୁ
ଜହ୍ନି ଆଳୁ ପକେଇଦେଲି ଆଉ।
ଆପଣମାନେ ଘରେ ଏଭଳିଆ ପ୍ରସ୍ତୁତ କରି ଖାଆନ୍ତୁ। ଆପଣମାନେ କମେଣ୍ଟସ୍ କରିକି ଆମକୁ ଜଣାନ୍ତୁ କେମିତି ଲାଗିଲା।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ଏମିତି ଦେଖିଥାନ୍ତୁ।
ଏ ଦେଖନ୍ତୁ, ଢାଙ୍କୁଟା ଦିଆଯିବ।
ଘୋଡ଼େଇ ଦେବା। ଦେଖିବେ, ତାପରେ ଟିକେ ଢାଙ୍କି ଦେଇକି ସିମରେ ସିଝିବା ପାଇଁ ବସେଇଦେବା।
ତ ପାଣି ଦିଆଯିବ ନା ନାଇଁ?
ନା, ସେ ସିମରେ ହେଲେ ଜହ୍ନିରୁ ପାଣି ବାହାରିକି ଆପେ ଆପେ ହେଇଯିବ।
ଠିକ ଅଛି ଫ୍ରେଣ୍ଡସ୍, ଆମର ଏବେ ଜହ୍ନି ଆଳୁ ପୋସ୍ତ ତରକାରୀ ହେଇଗଲାଣି ନା? ଆଉ ଟିକେ ଖାଲି ପାଣି ମରିବ।
ଆଉ ଅଳ୍ପ ସମୟ ଲାଗିବ। ଆଉ ଟିକେ ଖାଲି ଆଳୁଟା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଛି, ତାକୁ ସିଝିଯାଉ।
ଏଇଟା ଢାଙ୍କୁଟା ଦିଆଗଲା। ଆଉ କେତେ, 5 ମିନିଟ୍, 5 ମିନିଟ୍ ଭିତରେ ହେଇଯିବ।
ଟିକେ ସିଝା ହେଲା।
ଓଉ ଆଳୁକୁ ସୋରିଷ ଦେଇକି ସିଝା ହେଇକି ରହିଛି ଆଉ ସିଝା ଚାଲିଛି। ତେଲ ଗରମ, ତେଲ ପଡ଼ିଲା, ମାଛ ହବ ନାଇଁ କି? ପିଆଜ କଟା ହେଇ ରହିଛି। ଫ୍ରେଣ୍ଡସ୍, ଇଏ ହେଉଛି ଆଳୁକୁ, ଆଳୁ ଓଉକୁ ତାକୁ ସୋରିଷ ଦେଇକି ସିଝା ହେଇକି ରହିଛି, ମାଛ ରହିଛି। ହଁ, ତେଲ ଗରମ ହେଇ ଆସିଲାଣି ନାଇଁ?
ତେଲ ଗରମ ହେଇଗଲାଣି, ଏଥିରେ ପକେଇଦେବା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିକି ଗୋଟେ ଘଣ୍ଟା ହବ ନାଇଁ କି? 45 ମିନିଟ୍ ଖଣ୍ଡେ ହବ, ମ୍ୟାରିନେଟ୍ କରି ରଖାହେଇଛି। ଏବେ ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ଆ ହା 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 ହା, କି ସୁଆଦିଆ! ଏବେ ଭଜା ହେଇଗଲା ପରେ ଚିଙ୍ଗୁଡ଼ିଟାକୁ ପିଆଜ ଦେଇକି, କଞ୍ଚା ଲଙ୍କା ଦେଇକି ଆପଣ ପଖାଳରେ ମଧ୍ୟ ଖାଇପାରିବେ, ଭଜାରେ ଖାଇ ମାନେ ଭାତରେ ଖାଇପାରିବେ, ସବୁଥିରେ ଆପଣମାନେ ଖାଇପାରିବେ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଭଳିଆ ସୁଆଦିଆ ଖାଦ୍ୟ ଆପଣମାନଙ୍କୁ ପରସି ଦେବୁ।
ବେଶୀ ହେଇଯିବ।
ଚାଲିଛି।
ହେଇଗଲାଣି, ଏତିକି କାଢ଼ି ଦେଇକି ଆମେ ଓଉ ଆଳୁ ପାଇଁ ଆଉ ଏତିକି ଭାଜିବା।
ଏଇ କ'ଣ ରସୁଣ ଛେଚା ହେଇକି ରହିଛି, ପିଆଜ ଅଛି, ରସୁଣ, କଞ୍ଚା ଲଙ୍କା ଇଏ।
ପିଆଜ ଟିକେ ପଡ଼ିବ।
ଏବେ କ'ଣ ପିଆଜ ପଡ଼ିବ?
ଟିକେ ଭାଜିବା।
ହଁ, ପିଆଜ, କଞ୍ଚା ଲଙ୍କା, ପିଆଜ ସହିତ ଚିଙ୍ଗୁଡ଼ି ଭଜା, ପଖାଳ ହବ। ଆ ହା ହା, କି ସୁଆଦିଆ ଓ କି ବାସ୍ନା ଆସୁଛି!
ହେଇଗଲାଣି ଆଉ।
ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏଭଳିଆ ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟସ୍ ମାଧ୍ୟମରେ ଦେଇ ଜଣାନ୍ତୁ କେମିତି ଲାଗିଲା। ହେଇଗଲାଣି ନାଇଁ କି?
ଏଥିରେ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବା ସ୍ୱାଦ ପାଇଁ।
ଆଉ କ'ଣ ପଡ଼ିବ? ଜିରା।
ଟିକେ ଖାଲି ଲଙ୍କା ଗୁଣ୍ଡ।
ଟିକେ ହାଲକା ଲଙ୍କା ଗୁଣ୍ଡ ପଡ଼ିଲା। ଠିକ ଅଛି।
ଦେଖନ୍ତୁ ଆର କଲରଟା କେମିତି ଆସିଗଲାଣି।
ସୁଆଦିଆ ପଖାଳ ପାଇଁ, ପଖାଳ ଭାତ ପାଇଁ ପୁରା ବହୁତ ବଢ଼ିଆ।
ପଖାଳରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, କିଛି ଟେନସନ୍ ନାହିଁ।
ଆପଣମାନେ ମଧ୍ୟ ଖାଆନ୍ତୁ। ଆଉ ଚିଙ୍ଗୁଡ଼ି ମଧ୍ୟ ତରକାରୀ ହେଇଯାଇଛି। ଏବେ ଆମେ ଖାଇବା। ଭଜା ହେଇଯାଇଛି, ଦେଖନ୍ତୁ। ଆହା ହା, କି ସୁଆଦିଆ! ଇଏ ଜହ୍ନି ଆଳୁ ହେଇଯାଇଛି। ଆମେ ଆସିଛୁ ଆଜି ମ୍ୟାଚ୍ ରିଲାଏନ୍ସ ଆସିଛୁ। ପୁରା ବହୁତ ସବୁ ଅଫର୍ ଅଛି। ଅନନ୍ୟା, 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 କ'ଣ ଦେଖୁଛି ରେ? ବିଶାଲ, ଏଠି ରିଲାଏନ୍ସ ଆସି, ରିଲାଏନ୍ସ ହେଲା ପରେ ବିଶାଲକୁ ଯିବୁ। ଅନନ୍ୟା।
ବର୍ତ୍ତମାନ ପରିବା ସମ୍ପୂର୍ଣ୍ଣ ଶସ୍ତା। ପ୍ରିୟ ବନ୍ଧୁ, ଲାଗିଗଲା ଅଫର। ରବିବାର Sunday special, Sunday special offer ବର୍ତ୍ତମାନ ପରିବା ସେକ୍ସନରେ। ସଣ୍ଡେ ସ୍ପେଶାଲ ଅଫର ବର୍ତ୍ତମାନ ପରିବା ସେକ୍ସନରେ।